ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Nityam Sambalpuri vlog. କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ତ ଚାଲୁନ୍, ଆଜି ଇଟା ମୁଇଁ ଇଭିନିଂରୁ ଭିଡ଼ିଓଟା ଷ୍ଟାର୍ଟ କରିଛେଁ। ସକାଲୁ ମତେ ଟାଇମ୍ ନାଇଁ ହେଲା କର୍ମି କର୍ମି ବୋଲିକିନା, ତ ଭାବଲି ଇଟା ଇଭିନିଂରୁ ଷ୍ଟାର୍ଟ କରିଦେସି, କାଲ୍ ତକ୍ ଭିଡ଼ିଓକେ କଣ୍ଟିନ୍ୟୁ କରିଦେମା। ତ ଚାଲୁନ୍, କାଣା କାଣା ଇଟା ମୁଇଁ ସବୁ ସିଟି କାର୍ଟ ଯାଇଥିଲି ଦିୱାଲୀ ଆର ଦିନ, ବଢ଼ିଆ ବଢ଼ିଆ ଅଫର୍ ମାନେ ଥିଲା। ତ ଇଟା ଡବା ମାନେ ସବୁ ଅଫର୍ରେ ଥିଲା, ଇଟା ଝୁଡ଼ି ଝୁଡ଼ା ବି। ତ ଇଟା ସବୁ ଧରିକିନା ଆଇସଛେଁ। ଇଟା ତ ଆଲୁ ପିଆଜ ରଖିକିନା ଝୁଡ଼ିକେ ରଖିଦେଲିନ। ଆଉ ଇଟା ଯେନ୍ ଯେନ୍ ଡବା ମାନକେ ହେଲା, ଇଟା ଭରି ଭୁରା ଦଉଛେଁ ଆଉ ରଖିଦେମି ଯାଉଛେଁ। ଇଟା ବାବୁ ଶୁଇଥିଲା, ତ ଭାବଲି କାମକେ କରିଦେସି, ତ ଇଟା କରୁଛେଁ। ଆଉ ଯଦି ଆଜିର ଭିଡ଼ିଓଟା ଭଲ୍ ଲାଗ୍ବା, ତ ଯେନ୍ତା କି ଆପଣମାନେ ଜାନିଛନ୍ କାଣା କରବାର ଅଛେ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯିଏ ବି ଚ୍ୟାନେଲରେ ନୂଆ ଅଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ତେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଲିଯିବା। ଆଉ ଟିକେ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ମୋର୍ ଚ୍ୟାନେଲକେ ସେୟାର କରିଦେବେ। ତ ଏଇଟା ମୁଇଁ ରଖି ରୁଖା ଦେସି। ତାପରେ ଟିକେ ଚାହା ଚୁହି ଟିକେ ବନାମି ଭାବୁଛେଁ। ଥଣ୍ଡା ବି ବହୁତ ବଢ଼ିଗଲାନ। ଆପଣମାନଙ୍କର ଆଡ଼େ କେନ୍ତା ଥଣ୍ଡା ଲାଗଲାନ କି ନାଇଁ ଯେ ବତାବେ। ଇଆଡ଼େ ତ ଟିକେ ଟିକେ ଥଣ୍ଡା ଲାଗୁଛେ। ତ ଭାବୁଛେଁ ଏଇଟା ମତେ ବି ଥଣ୍ଡା ହେଇଯାଇଛେ, ଆମର୍ ଘରର୍ ସବକୁ ପ୍ରାୟ ଥଣ୍ଡା ହେଇଯାଇଛେ, ବାବୁକେ ବି। ତ ଯାଉଁ ଚାହା ଚୁହି ଟିକେ ବନାମା ଆଉ ପିଇମା। ଇଟା ବ୍ରେଡ୍ ଟିକେ ମୁଇଁ ସେକୁଛେଁ ଚାହା ସାଙ୍ଗେ, ସବକରି ଲାଗି ଦୁଇ ଦୁଇଟା ବ୍ରେଡ୍ରେ ସେକି ଦଉଛେଁ, ହାଲକା ଫୁଲକା ସନ୍ଧ୍ୟାରେ ନାସ୍ତା ହେଇଯିବା ବୋଲି। ତ ଏଇଟା ବ୍ରେଡ୍ ସେକିଦେମି, ତାପରେ ଯାଉଛେଁ ଚାହା ଟିକେ ବି ବନାମି ଆଉ ସବକୁ ଦେଇଦେମି। ଏଇଟା ମୋର୍ ବ୍ରେଡ୍ ସେକଲା ବେଲକେ ଦେଖୁନ୍, ଏଇଟା ବାବୁ ପୁରା ଉଠି ଯାଇଛେ, ଶୁଇଥିଲାଟା।
ଘରକେ ଗଲି ଯେ ମତେ ଟିକେ ଭଲ୍ ନି ଲାଗଲା।
ଧନ, ଉଠିଗଲୁ ତୁଇ? ହସି ଦେ, ହସି ଦେ ବେଟା। ଏଇଟା ତେଲ ମାଖିକରି ଶୋଇ ପଡ଼ିଥିଲା ସେ, ତାପରେ ଏଇଟା ଉଠିଗଲାନ। ତ ଯାଉଛେଁ ତାକେ ବି କାଣା ଟିକେ ଖୁଏଇ ଖୁଆ ଦେମି, ସେରେଲାକ୍ସ ପତର ଟିକେ ଏଛେନ୍ ଖୁଏଇ ଦେମି। ଏଇଟା ଶୁଇକରି ଉଠବା କି ନାଇଁ ଦେଖବା କାହାକେ ବେଲେ କାନ୍ଦସି, ତ ଏଇଟା ଟିକେ ତାକେ ଲାଡ଼ ଗେଲ କରିଦଉଛେଁ। ତାପରେ ଏଇଟା ମୁଇଁ ଆର ଦିନର ସକାଲର ଭିଡ଼ିଓ ଏଇଟା। ଏଇଟା ନାସ୍ତା ମଗେଇ ଦେଇଥିଲି, ନାସ୍ତା ଟିକେ କରିଦେମୁ। ଏଇଟା ସେ ଷ୍ଟିକର ଯେନ୍ ମଗେଇଥିଲି ଆସିଛେ, ତ ଭାବୁଛୁଁ ଆଜ୍ ବେଶୀ କିଛି ତ ଏନ୍ତା କାମ୍ ନାଇଁ ନ, ତ ଭାବଲି ଟିକେ ହେଟା ଲଗେଇଦେମୁ। ତ ଏଇଟା ନାସ୍ତା ଯାଉଛେଁ କରି ପକାମୁ ପହେଲା, ତାପରେ ଏଟା କାନ୍ଥିରେ ଷ୍ଟିକରକେ ଲଗେଇଦେମା। ତାପରେ ଏଇଟା ମୋର୍ ରନ୍ଧା ବଢ଼ା ବି ଇଆଡ଼େ ମୁଇଁ କରିଦଉଛେଁ। ଏଇଟା ଭେଣି ଆଜକା ଖଟା ଟିକେ କରବି, ତ ଏଇଟା ଭେଣି ଟିକେ ଭାଜି ଦଉଛେଁ ପହେଲା। ଏଇଟା ଭେଣି ଭାଜି ସାରିଦେଲିନ, ଏଇଟା କୁନ୍ଦ୍ରୁ ଟିକେ କାଟିଛେଁ ଭଜା କରମି ବୋଲି। ତ ଏଇଟା ସେଇ କରେଇଥି ଏଇଟା ତେଲ୍ ଟିକେ ଦେଇ ଦଉଛେଁ। ତେଲ୍ ଇଟା ଗରମ ହେଇଗଲାନ। ତାପରେ ଏଇଟା କୁନ୍ଦ୍ରୁ ଆଉ ଆଲୁ କାଟିକିନା ରଖିଥିଲି, ଏଇଟା ଭଜା କରିଦେମି। ଏଇଟା ପିଆଜ ଟିକେ ବି କାଟିକିନା ଦେଇ ଦଉଛେଁ। ତାପରେ ଏଇଠି ଏଇଟା ନୁନ୍, ହଳଦୀ ଆଉ ମିର୍ଚା ପାଉଡର ଟିକେ ଦେଇଦେମି ଆଉ ଢାପି ଢାପି କରି ଭାଜିଦେମି। ତାପରେ ଏଇଟା ଇଆଡ଼େ ଲଗାବା ଷ୍ଟାର୍ଟ କରିଦେଲୁନ। ବାବୁ ତ ମା ସାଙ୍ଗେ ଅଛେ, ବୁଲି ଯାଇଛେ, ଖରାରେ ଟିକେ ବୁଲୁଛେ ଏଛେନ୍, ତାକେ ଥଣ୍ଡା ଲେଖେ ହେଇଯାଇଛେ। ତ ଏଇଟା ଆମେ ଦୁହେଁ ଏଇଟା ଲଗେଇ ଦଉଛୁଁ, ସିଆଡ଼େ ରନ୍ଧାବଢ଼ା ବି କରୁଛେଁ ଯାଇ ଯାଇ କରି, ଆଉ ଇଆଡ଼େ ଏଇଟା ଲଗେଇଦେମୁ। ତାପରେ ଏଇଟା ମୋର୍ ଭାତ୍ ହେଇଗଲାନ, ତ ଯାଉଛେଁ ଗାଲି ଦେମି। ଆଉ ଇଆଡ଼େ ଭେଣି ଖଟାକେ ବି ବସେଇଦେବି। ଏଥି ତେଲ୍ ଥି ଇଟା ସୁରସୋ ଟିକେ ଦେଇ ଦେଇଛେଁ, ଆଉ କଡି ଟିକେ ଇଟା ଭାଜି ଦଉଛେଁ। ଇଆଡ଼େ ମୋର୍ କୁନ୍ଦ୍ରୁ ଭଜା ବି ହେଇଗଲାନ।
ତାପରେ ଏଇଟା ପାତଲଘଣ୍ଟା ଟିକେ କାଟିକିନା ରଖିଥିଲି, ଦେଇ ଦଉଛେଁ। ତାପରେ ଏଇଟା ଦହି ଆଉ ବେସନ ଟିକେ ଗୁଲି ଦଉଛେଁ ଭଲସେ ଫେଟିକିନା। ଦେଖୁନ୍, ଭଲସେ ଫେଣ୍ଟି ହେଇଗଲାନ। ତାପରେ ଏଇଟା ପାଏନ୍ ଟିକେ ଦେଇକରି ଗୁଲିକିନା ରଖିଦେଇଥିମି। ଇଆଡ଼େ ମୋର୍ ପାତଲଘଣ୍ଟା ଥି ଇଟା ଭେଣିକେ ବି ଦେଇ ଦେଇଥିଲି। ତାପରେ ଏଇଟା ବେସର ଟିକେ ଦେଇ ଦଉଛେଁ, ଆଉ ବେସରକେ ବି ଟିକେ ବାଗିର୍ ଭାଜିଦେବି। ଦେଖୁନ୍, ଭାଜି ହେଇଗଲାନ। ତାପରେ ଦହି ଆଉ ବେସନକେ ଯେନ୍ ଗୁଲିକିନା ରଖିଥିଲି, ଏଇଟା ଦେଇ ଦଉଛେଁ। ଆଉ ଟିକେ ପାଏନ୍ ବି ଦେଇଦେମି ଏଥି, ଆଉ ଭଲସେ ଫୁଟେଇଦେମି ସବୁକେ। ଏଇଟା ଆମୁଲ ଖଣେ ବି ପକେଇ ଦେଇଛେଁ। ଇଆଡ଼େ କର୍ଡି ଭଜା ଟିକେ ବି କରୁଛେଁ। ନୂଆ କର୍ଡି ମା ଆନି ଦେଇଥିଲେ ମୋର୍ ମା, ତ ଏଇଟା କର୍ଡି ଭଜା କରୁଛେଁ। ନୂଆ କର୍ଡି ଭଜା ତ ବଢ଼ିଆ ଲାଗ୍ସି। ଏଇଟା ପିଆଜ ଟିକେ, ଆଉ କାଣା କି, ହଁ, ମିର୍ଚା ଟିକେ ଆଉ ଚାଉଲ୍ ଗୁଣ୍ଡ, ଆଉ କିଛି ନାଇଁ ଦେଇ। ଆଉ ଏଇଟା ଭଜା କରୁଛେଁ ତାୱାରେ। ଏଇଟା ମୋର୍ ଭେଣି ଖଟା ବି ଫୁଟିଗଲାନ। ତାପରେ ଏଇଟା ମିର୍ସିଙ୍ଗା ପତର୍ ଟିକେ ଦେଇ ଦଉଛେଁ, ରେଡ଼ି ହେଇଗଲା ମୋର୍ ଭେଣି ଖଟା ବି। ତାପରେ ଏଇଟା ଅଧା ଲଗେଇଥିଲି ଆଉ ରାନ୍ଧିଦେଲି, ସବୁ ସାଇଡ଼୍ ଦେଲି। ତାପରେ ଏଇଟା ବାକି ପୁରାଟାକେ କରିଦମୁ। ତ ଏଇଟା ସରିଗଲାନ ଲଗା। ଦେଖୁନ୍, ଭଲ୍ ଦିଶୁଛେ କି ନାଇଁ ଯେ କହେବେ। ମତେ ତ ଭଲ୍ ଲାଗଲା, କଲର୍ କମ୍ବିନେସନ୍ଟା ଠିକ୍ ହେଲା ଲେଖେ ଲାଗଲା। ତ ଏଇଟା ଆପଣମାନଙ୍କୁ ଟିକେ ଭିଡ଼ିଓ କରିକିନା ଦେଖେଇ ଦଉଛେଁ। ଖାଲି ତରା କାନ୍ଥିଟା ଟିକେ ରହିଯାଇଛେ, ଏଇଟା ଆଉ ଟିକେ ମଗେଇକିନା ଲଗେଇଦେଲେ ପୁରା କମ୍ପ୍ଲିଟ୍ ହେଇଯିବା। ତ ଏଥିର୍ ସାଙ୍ଗେ ଆଜି ଭିଡ଼ିଓକେ ବି ଇନେ ଏଣ୍ଡ କରୁଛେଁ। ଫେର୍ ଭେଟେମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। Bye, take care friends.